ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia blogger Ani Priya. ତ ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏଇ ଛୋଟିଆ ଭ୍ଲଗ୍ରେ। ତ ମୁଁ ଆନିର ପ୍ରଧାନ ବାବୁଙ୍କର ପଳେଇଛନ୍ତି, ମୋ ପାଖରେ ଟାଇମ୍ ନାହିଁ ଆପଣଙ୍କ ସହିତ ଆଖି ମିଶାଇ କଥା ହେବାକୁ। ଆନିର ପ୍ରଧାନ ବାବୁଙ୍କର ପଳେଇଛନ୍ତି। ଆନି ପଳେଇଛି ସ୍କୁଲ ଆଉ ପ୍ରଧାନ ବାବୁ ତାଙ୍କର ଏବେ ଖାଇକିରି ଗଲେ ଅଫିସ୍। ଆଉ ସକାଳେ ଆଜିର ବ୍ରେକଫାଷ୍ଟ ହେଲା ଇଡ଼ଲି ଚଟଣି। ଆଉ ସେଟାର ଭିଡ଼ିଓ ମୁଁ ବନେଇ ପାରିନି, ମାନେ କ'ଣ ଇଡ଼ଲି ଚଟଣି ଆଉ ବନେଇବି, ସେଇ ରେସିପି ଆଉ କ'ଣ ସେୟାର କରିବି, ସେଟା ତ ଗୋଟେ କମନ୍ ରେସିପି ଆଉ ସମସ୍ତେ ଜାଣିଛନ୍ତି। ଆଉ ତାପରେ ସକାଳୁ ସକାଳୁ ତରତରରେ ଭିଡ଼ିଓ ବନେଇବାଟା ଭାରି କଷ୍ଟ। କିଏ ଗୋଟେ ଥିଲେ ବନେଇବାକୁ ହଁ ଗୋଟେ କଥା, ନିଜେ ନିଜେ ରାନ୍ଧେ, ନିଜେ ନିଜେ ବନା, ସେ ପୁଣି କିଛି କାମ ନୁହଁ। ତ ମୁଁ ଏଠି ଆଜି କାର୍ତ୍ତିକ ମାସର ଶେଷ ସୋମବାର ପାଇଁ ମୁଁ ଏଇଟା ହବିଷ ଡାଲମା ଭାତଟା କରିଦେଇଛି। ହବିଷ ଡାଲମା ପାଇଁ ମୁଁ ସାରୁ ଆଉ ଏଇଠି ଏଇଟା କଦଳୀ କାଟି ଦେଇଛି। ହାଏ, ପୁଣି ଥରେ ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସେତେବେଳେ ଆପଣଙ୍କ ସହିତ କଥା ହେଉଥିଲି, ତ ମୋର ଫୋନ୍ ଆସିଲା। ମୋ ସ୍କୁଲର HM madam phone କଲେ ଯେ ଆଜି ଲୋକାଲ୍ ହଲିଡ଼େ, କାର୍ତ୍ତିକ ମାସ ଶେଷ ସୋମବାର, ତ ଲୋକାଲ୍ ହଲିଡ଼େ ଯେହେତୁ ଡିକ୍ଲେୟାର ହେଲା, ତ ମୁଁ ଟିକେ ଫ୍ରି ହେଇଗଲି। ଆଉ ମୁଁ କହିଲି ରୋଷେଇ କାହିଁ ଏତେ ବ୍ୟସ୍ତ ହେଇକି ଜଲ୍ଦି କରିବି, ମୁଁ ଟିକେ ଫୋନ୍ରେ କଥାବାର୍ତ୍ତା ଟିକେ ଏମିତି ସବୁ ଏଡ଼ିଟିଂ ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ ହେଇଗଲି। ସିନ୍ଦୁର ଫିନ୍ଦୁର ଲଗେଇକି ଆସିଲି। ଆଉ ସାରୁଟା କାଟିଦେବା। ସାରୁଟା କାଟିକିରି ଭାତଟା କରିଦେଇଛି, ସାରୁଟା କାଟିକିରି ଡାଲମାଟା ବସେଇବି। ଦେଖିବା ତାପରେ ଆଗରୁ କ'ଣ କେମିତି ଆଗକୁ କେମିତି କ'ଣ ହେଉଛି। ଆଉ ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରି କମେଣ୍ଟ କରନ୍ତୁ। ତ ଭଏସ୍ ଆସୁଛି ଆମର ଛାତରେ ଆମ ଘର ଓନରଙ୍କର ଗୋଟେ କ'ଣ କାମ ଚାଲିଛି, ତ ସେଇ ଭଏସ୍କୁ ଇଗ୍ନୋର କରନ୍ତୁ ଆପଣମାନେ। ଏଇଟା ହେଲା କଥା, ଆଉ କ'ଣ କହିବି। ଉଠ ହେ ଶିବ, ଉଠ ଶଙ୍କର, ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର। ଏଇ ଗୀତଟା କାହିଁ ବୋଲୁଛି କହିଲେ, ଏଇ ଗୀତଟା ମୁଁ ସକାଳେ ଶୁଣିଥିଲି, ବାଜୁଥିଲା ଆମ ଘର ପାଖରେ ଜଣଙ୍କ ଘର, ତାଙ୍କର ସବୁବେଳେ ଗୀତ ଲଗାନ୍ତି, ଆମ ଘରକୁ ସବୁବେଳେ ଶୁଭେ। ଆଜି ଡଙ୍ଗା ଭସେଇବାକୁ ଯିବି କି ନାହିଁ ଦେଖିବା, କିଛି କହିହେଉନି। ରାତି 4ଟାରୁ ଉଠିକି ଯିବାକୁ ପଡ଼ିବ। ପ୍ରଧାନ ବାବୁ କହୁଥିଲେ ଯେ ନା କିଏ ଯାଉଛି ଏମିତି କହୁଥିଲେ, ଦେଖିବା, ମୁଁ ବି କହିପାରୁନି କ'ଣ ହେବ, ଏମିତି କଥା। ତ ମୁଁ ଏମିତି ସାରୁ ଗୁଡ଼ାକ ସବୁ କାଟି ଦେଉଛି ହବିଷ ଡାଲମା ପାଇଁ। କାର୍ତ୍ତିକ ମାସର ଶେଷ ସୋମବାର। ଭିଡ଼ିଓଟା ସେୟାର କରିବା ପାଇଁ ବହୁତ ଲେଟ୍ ହେଇଯାଉଛି, ତ ଟାଇମ୍ ଅଭାବରୁ ମୁଁ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ହେଇଯାଉ, ମାନେ ଲେଟ୍ ହେଇଯାଉଛି। ତ ସାରୁ କାଟିକିରି ମୁଁ ଏବେ ଗୋଟେ ଓଉ କାଟିଦେବି। ଆଉ ଓଉଟା ମାନେ ଅଳ୍ପ ଖାଲି ଡାଲମାରେ ପକାଇବି, ଆଉ ଖଟା ଫଟା କରିବିନି, କାହିଁକିନା ତା ପରଦିନ ଗ୍ରହଣ ଥିଲା ନା, ଆଉ ଖଟା ଫଟା କରିଲେ ସେଇଟା ବଳିବ ଆଉ ଫୋପାଡ଼ିବାକୁ ପଡ଼ିବ ଗ୍ରହଣ ପାଇଁ। ତ ମୁଁ ଏବେ ସବୁ ଡାଲମା ପାଇଁ ସବୁ ପରିବା କାଟିଦେଲି। ତ ଆଜି ମୂଳା ଭାତ, ହବିଷ ଡାଲମା ଆଉ ମୂଳା ଶାଗ ଭଜା ହେବ। ମୂଳାର ଯେଉଁ ତାର ଯେଉଁ ଉପରେ ଯେଉଁ ପତ୍ର ଥାଏ ସେଇଟାକୁ କାଟିକିରି ମୂଳା ଶାଗ ଭଜା କରିଦେଇଥିଲି। ତ ଓଉ ଗୁଡ଼ା କାଟିକିରି ହାତ ଗୁଡ଼ାକ ପୁରା ଲାଳ ହେଇଯାଇଛି। ତ ଓଉ ମୋର କଟା ସରିଗଲା, ସବୁ ପରିବା କାଟିବା ରେଡ଼ି ହେଇଗଲା। ତ ମୁଁ ଏବେ ସବୁ ହାତଟାକୁ ଯେଉଁ ଅଠା ହେଇଯାଇଛି ତାକୁ ପୋଛି ଦେଉଛି। ତ ଡାଲମା ପାଇଁ ମୁଁ ଏଇସବୁ ପରିବା କାଟି ଦେଇଛି, ମୂଳା, ସାରୁ, ଓଉ, କଦଳୀ। ତ ହବିଷ ରାନ୍ଧିବା ପାଇଁ ମୁଁ ଏତିକି ମୁଗ ନେଇଯାଇଛି। ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ରେ ଡାଲମା ବସେଇଦେବି, ହବିଷ ଡାଲମା। ଆଉ ଫାଷ୍ଟ ଗରମ ପାଣି ବସେଇ ଦେଇଥିଲି, ତାପରେ ପରିବା ପକାଇଲି, ତାପରେ ମୁଁ ଯେଉଁ ମୁଗ ପକାଉଛି। ତ ଏବେ ମୁଁ ବିନା ହଳଦୀରେ ଆଉ ଲୁଣ ପକାଇଦେଲି, ପ୍ରେସର୍ ଦେଇଦେଲି, ତାପରେ ସିଝିଯିବ, ତାପରେ ଛୁଙ୍କ ହେବ। ଆଉ ତ ଡାଲମା ଆମର ହବିଷ ଡାଲମା ଏମିତି ରେଡ଼ି ହେଇଯିବ। ତ ମୂଳା ଉପରେ ଯେଉଁ ପତ୍ର, ଏବେ ଫ୍ରେଶ୍ ବାଡ଼ିରୁ ମୂଳା ଆସୁଛି ମାନେ ମାର୍କେଟକୁ, ପୁରା ମିଠା ଲାଗୁଛି ମୂଳାଟା ଖାଇବାଟା ପୁରା।
ଖାଲି କ'ଣ ଚାକିରି ତୋ ଯିବି?
ଯିବାଟି? ନା ନା, ଆମେ ଦୁଇ ଜଣ ଏକୁଟିଆ ଯିବାନି। ପାପା ଗଲେ ସିନା ଗୋଟେ ଯିବା। ଆଉ ରାସ୍ତାରେ ଲୋକ ଯାଉଥିବେ ଯେ, ତଥାପି ଦୁଇ ଜଣ ଏକୁଟିଆ ମୋତେ କାଇଁ।
ଶୋଇକି ଥାଉ ନା, ତୁ ଶୋଇଥିବୁ, ମୁଁ ଉଠିକି ପଳେଇଥିବି।
ଡଙ୍ଗା ଫଙ୍ଗା ତମେ କିଣି ଆଣିବ ନା ମୁଁ ଯାଇକି କିଣିଦେବି?
ନା, ତୁ
ହଉ।
ମୁଁ ଭାଇ ରାତିକୁ ଯିବିନି ତ କହିଦେବି।
କ'ଣ ଯିବନି?
ନା।
ଆଉ ତମେ ବା କହୁଛ।
ମୁଁ ମନା କଲି। ଏ ତୁ ଆନି ସେଟା ବାହାରେ ତାକୁ ଛଡ଼ୁନି।
ଘରେ ବା ଲଣ୍ଡା କରିହବ?
ଘରେ କରିବ ଯେ ସେଟା ପାର୍ଲର ତାଙ୍କ ପାଖରେ କଲେ ଟିକେ ଭଲ, ତାକୁ ପୁର ଟିକେ
ସିଏ ନିଜେ କହୁଛି ଯେ ମୁଁ ମୋ ଝିଅକୁ ଲଣ୍ଡା ସବୁବେଳେ କରିଦିଏ।
ଏ କଣ କହୁଛି?
ମୁଁ କହିଲି, ସିଏ କହୁଛି ମୁଁ ମୋ ଝିଅକୁ ସବୁବେଳେ ଲଣ୍ଡା କରିଦିଏ, ଏବେଠୁ କାହିଁ ଚୁଟି ରଖିବ?
ସବୁବେଳେ ଲଣ୍ଡା କରିଦିଏ ମାନେ?
ତା ଝିଅକୁ ଲଣ୍ଡା କରିଦିଏ। ଆନି ସାଙ୍ଗର ମା ବା ସିଏ।
ଆଉ ତା ସାଙ୍ଗେ ସିଏ ଲଣ୍ଡା ହେଇକି ଯାଉଛି ସ୍କୁଲ।
ସେ ତାର ବୟକଟ ନାହିଁ, ଏତିକି ଚୁଟି ଆନି ଭଳିଆ ହେଇଛି ଏବେ। ସବୁବେଳେ କାଟେଇ, ଏବେ ଏତିକି ରଖିଛି ଆଉ।
ଆଜି ମନ୍ଦିର ଟିକେ ଯାଇକି।
ସେ ଖାତା ଧରିକି ତାକୁ ପଚାରିଲ ସ୍ପୋର୍ଟସର କୋଶ୍ଚିନ୍। ନା, ଏଇନା ପଚାରିବନି, ମନକୁ ଖାଲି ଛୁଆ ହେଇଯିବ। ଛୁଆ ମନ ତମର ତ ଫୋନ୍ ଅଛି, ବସିଛ ଟିକେ କଥା ପଚାରିଦବ। ପଚାରିଲେ ସିନା ତାର ବାରମ୍ବାର ମନେ ରହିବ। କ'ଣ ଯେଉଁମାନେ ପୁରା ମୂର୍ଖ, ସେ ଛୁଆଙ୍କର ମନକୁ ସେଲ୍ଫ ମୋଟିଭେସନ୍ ଥାଏ। ଆମେ ଆମର ତ ପୁରା ଗରିବ ନୁହଁ କି ପୁରା ମୂର୍ଖ। କିଏ? ହଁ, ମନକୁ ଖାଲି। ତାକୁ ଟିକେ ସେଟା ପଚାରନ୍ତ।
ପୁଣି ସକାଳେ ପଢି ପଢି ଆସି।
ଇଂଲଣ୍ଡର ନ୍ୟାସନାଲ ଗେମ୍ କ'ଣ?
ଇଂଲଣ୍ଡ ନ୍ୟାସନାଲ ଗେମ୍ ହେଲା ଭଲିବଲ।
ଏ ଇଂଲଣ୍ଡର ନ୍ୟାସନାଲ ସ୍ପୋର୍ଟସଟା କ'ଣ?
କେଜାଣି, ବେସବଲ, କ୍ରିକେଟ, କ୍ରିକେଟ, କ୍ରିକେଟ। ସେଇଟା ହେଲା ତାର ହୋମ୍। କ୍ରିକେଟର ହୋମ୍ ହେଲା ଇଂଲଣ୍ଡ, ଆଉ ହକିର ହୋମ୍ ହେଲା ଇଣ୍ଡିଆ ନା ନୁହଁ?
ହୁଁ। Which batsman started his career at the age of 16?
Sachin Tendulkar.
ତ ମୁଁ ଏବେ ଶାଗ ଭାଜିବାକୁ ପଳେଇ ଆସିଲି। ଶାଗଟାକୁ ଧୋଇକିରି ଭଲସେ ଚୁନ ଚୁନ କରି କାଟି ଦେଇଛି। ତ କଡ଼େଇ ବସେଇ ଦେଇଛି ଆଉ ଏବେ ଗ୍ୟାସ୍ ଅନ୍ କରିକି ତେଲ ଟିକେ ପକାଇବି। ଆନି ଆମର ଭାତ ବାଢ଼ି ଦେଉଛି। ସେତିକି ହେଇଥାଉ।
ତମ ଖାଇବ କି? ତମର କି?
ଭାତ ନା, ସେତିକି ହେଇଥାଉ ବାପାଙ୍କର।
ବାପା ଏତିକି ଖାଆନ୍ତିନି, ଆହୁରି ଖାଆନ୍ତି।
ଖାଇଲେ ଖାଇବେ, ପଛରେ ଦିଆହବ ଆଉ।
ଏ।
ଭାତ ଆନିର ଏଇ ଟ୍ରେରେ ଭାତ, ହବିଷ ଡାଲମା, ଏଇଟା ମୂଳା ଶାଗ ଭଜା, ଲଙ୍କା, ଲୁଣ, କମଳା, ଆଉ ଏଇଟା ପ୍ରଧାନ ବାବୁଙ୍କର ହେଲ୍ଦି ସାଲାଡ଼।
ଆଉ ଓଉ ଖଟା? ଓଉ ଖଟା?
କାକୁଡ଼ି, ମୂଳା ଆଉ ଗାଜର।
ଓଉ ଖଟା ବନେଇନ କି?
ଓଉ ଖଟା ମୁଁ ବନେଇଲିନି। କାହିଁକି?
ତମେ ଓଉ କାଟିଲ, କାଟୁଥିଲ।
ଏ ହବିଷ ଡାଲମାରେ ପକେଇବା ପାଇଁ ଏଇଥିରେ ପଡ଼େ ବା ହବିଷ ଡାଲମାରେ।
ପୋଡ଼ ଜାଣିଛି ଯେ, କିନ୍ତୁ
ଓଉ ଖଟା କଲିନି, କାଲି ଗ୍ରହଣ ଲାଗୁଛି ତ। ଆଉ ଟିକେ ନା କ'ଣ କରିବି, ଏକାଥରେ ସବୁ ଓଉ କରିବି ବୋଲି।
ପଳେଇଗଲା ସବୁ ବଡ଼ ଜାଗା ଦେ।
ଆଉ ବଡ଼ ଥାଳି ନଥିଲା, ତମେ ଏଡ଼ିକି ଆଣିକି ଆସିଲ କ'ଣ?
ଆସିବ।
ଝିଅ ଆଣୁଛି।
ଢାଳ।